ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଘୋଷଯାତ୍ରା ପାଇଁ ବଡ଼ଦାଣ୍ଡରେ ଭିଡ଼। ଆମେ ସମସ୍ତେ ରତ୍ନବେଦୀରୁ ଜନ୍ମବେଦୀଙ୍କୁ ମହାପ୍ରଭୁଙ୍କୁ ଟାଣି ଟାଣିକି ନେବୁ। କିନ୍ତୁ ଆମେ ଯେତେବେଳେ ପ୍ରଥମ ରଥଯାତ୍ରା ହେଇଥିଲା, ସେତେବେଳେ ଓଲଟା ରଥଯାତ୍ରା ହେଇଥିଲା। ମାନେ ଠାକୁର ନିଜେ ଜନ୍ମବେଦୀରୁ କର୍ମବେଦୀକୁ ଆସିଥିଲେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ କରିସାରିବା ପରେ ଦକ୍ଷିଣ ସିନ୍ଧୁ ତଟରେ ଏକ ବିଶାଳ ବୃକ୍ଷ ଦେଖିଲେ ଆଉ ଜାଣିଲେ, ଦେବର୍ଷି ନାରଦ କହିଲେ, ଏ ବୃକ୍ଷ ହେଉଛନ୍ତି ବିଷ୍ଣୁଙ୍କର ଅଙ୍ଗରୁ ସୃଷ୍ଟି, ସାକ୍ଷାତ ବିଷ୍ଣୁଙ୍କର ଲୋମକୂପରୁ ସୃଷ୍ଟି ଏ ବିଶାଳ ବୃକ୍ଷ। ଆଉ ତାପରେ ଦିଅଙ୍କୁ ଦର୍ଶନ କଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା ପାଇଁ ପହଞ୍ଚିଲେ ବ୍ରହ୍ମାଙ୍କ ନିକଟରେ, ବ୍ରହ୍ମାଙ୍କୁ ପୁରୋଧ ଭାବରେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ସଂସାରର ଶ୍ରେଷ୍ଠ ବ୍ରାହ୍ମଣ ଆସିବେ, ଜଗନ୍ନାଥଙ୍କର ମନ୍ଦିରକୁ ପ୍ରତିଷ୍ଠା କରିବେ। ବ୍ରହ୍ମା ଜାଣିଲେ, କାରଣ ବ୍ରହ୍ମା ହେଉଛନ୍ତି ସେବକ, ଶିବ ହେଉଛନ୍ତି ସେବକ, ଯକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କର ସେବକ। ବ୍ରହ୍ମା କହିଲେ, ଦିଅଁ ଯେତେବେଳେ ଜନ୍ମବେଦୀରୁ କର୍ମଭୂମିକୁ ଯିବେ, ସେ ଯିବେ କେମିତି? ଆମେ ତ ଗାଡ଼ିରେ ଯାଉଛେ ନା, ଦେବତାମାନେ ରଥରେ ଯିବା ଆସିବା କରନ୍ତି। ତେଣୁ ତାଙ୍କ ପାଇଁ ରଥର ଆବଶ୍ୟକତା ଅଛି। ଦେବଶିଳ୍ପୀଙ୍କୁ ପଠେଇଲେ। ବିଶ୍ୱକର୍ମା ନୁହନ୍ତି, ଶଙ୍ଖନିଧି ଏବଂ ପଦ୍ମନିଧି, ସମସ୍ତ ନିଧିର ସମସ୍ତ ସମ୍ପଦର ଅଧିକାରୀ ସିଏ, ଅମାପ ସମ୍ପଦ ତାଙ୍କର। କହିଲେ, ତୁମେ ଦୁଇ ଜଣ ଯିବ, ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣ କରିବ। ଶଙ୍ଖନିଧି ପଦ୍ମନିଧି ମର୍ତ୍ତ୍ୟକୁ ଆସିଲେ। ବର୍ତ୍ତମାନ ଯେଉଁ ଜାଗାରେ କଲ୍ୟାଣକାରୀ ଲୋକନାଥ ଦେବ ଅଛନ୍ତି, ସେହି ଜାଗାରେ ଗୋଟେ ସୁନାର ମନ୍ଦିର ତିଆରି କଲେ, ସୁନାର ଘର ତିଆରି କଲେ। ଏ ସୁନା ଘର କ'ଣ ହେବ ନା, ଦେବତାମାନେ ରହିବେ। ଯେତିକି ଦିନ ସେମାନେ ରହିବେ, ବସବାସ କରିବେ, ପ୍ରତିଷ୍ଠା କର୍ମ ହେବ। ଆପଣଙ୍କ ଘରକୁ ଯେଉଁ ବ୍ରାହ୍ମଣ ଆସୁଛନ୍ତି, ପୁରୋହିତ ଆସୁଛନ୍ତି, ବଡ଼ ବଡ଼ କ୍ରିୟାକର୍ମ ହେଉଛି, ବଡ଼ ବଡ଼ ଯଜ୍ଞ ହେଉଛି, ତ ଗୋଟିଏ ଦିନରେ ସମାପ୍ତ ହେଉନି। ସେମାନେ ରହିବା ପାଇଁ ପୁଣି ତାଙ୍କର ବାସସ୍ଥାନ ଆବଶ୍ୟକ। ତେଣୁ ଏତେ ବଡ଼ ପ୍ରତିଷ୍ଠା କାର୍ଯ୍ୟ ହେବ, ରହିବେ ଦେବତାମାନେ ପୁରୋଧାମାନେ ସୁନାର ଘରରେ। ଶଙ୍ଖନିଧି ପଦ୍ମନିଧି ସୁନାର ଘର ତିଆରି କଲେ। ଆଉ ଦିଅଙ୍କ ପାଇଁ ସୁନା ଏବଂ ବିଭିନ୍ନ ପ୍ରକାର ରତ୍ନ ଅଳଙ୍କାର ଦୁର୍ମୂଲ୍ୟ ବିଭବ ଖଚିତ ରଥ ତିଆରି କଲେ। ଆଉ ସେ ରଥର ଜନ୍ମବେଦୀରୁ ବା ଯଜ୍ଞଭୂମିରୁ ମହାପ୍ରଭୁ ସେଇ ରଥରେ ଆସିଲେ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ତାପରେ ପ୍ରତିଷ୍ଠା ହେଲେ, ସ୍ଥାପନା ହେଲା। କିନ୍ତୁ ସେଠି କଥା ଦେଇକିରି ଆସିଥିଲେ, ଜନ୍ମଭୂମିରେ କଥା ଦେଇ ଆସିଥିଲେ ଯେ ମୁଁ ଆଜି ସିନା ଯାଉଛି, ବାହୁଡ଼ି ଯାଉଛି ତୁମ ପାଖରୁ, ହେଲେ ବର୍ଷକୁ ଥରେ ମୁଁ ନିଶ୍ଚୟ ଆସିବି। କଥା ଦେଇଥିଲି, ସତ୍ୟ ସତ୍ୟ ପୁନର୍ସତ୍ୟ। ଏ ବିଷୟରେ ତ ଶ୍ରୀକ୍ଷେତ୍ର ମାଟିରେ ଆମର ବିଜ୍ଞମାନେ ଅଛନ୍ତି, ଅନେକ କଥା କହିସାରିଛନ୍ତି। ତେଣୁ ସେଇ କଥା ପାଇଁ ମହାପ୍ରଭୁ ଆଜି ଯାଉଛନ୍ତି। କିନ୍ତୁ ପ୍ରଥମେ ଆସିଥିଲେ ଜନ୍ମଭୂମିରୁ କର୍ମଭୂମିକୁ, ଆଉ ଆଜି ଯାଉଛନ୍ତି କର୍ମଭୂମିରୁ ଜନ୍ମଭୂମିକୁ।